ନମସ୍କାର। ଆଗରୁ ଆପଣ ଯଦି କାଳିଆ ପଇସା ପାଉଥିଲେ, କିନ୍ତୁ ଏବେ ଆଉ କୌଣସି କିଛି କାରଣରୁ ଆପଣ ଆଉ ପଇସା ପାଉନାହାନ୍ତି, ହେଲା, ତାହେଲେ ଏଇ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ଏହାର କାରଣ କ'ଣ ଆଉ ଏହାର ଉପାୟ କ'ଣ ସବୁ ଡିଟେଲ୍ କହିବି। ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା ଏହାର କାରଣ କ'ଣ, କ'ଣ ପାଇଁ ଆମେ କାଳିଆ ପଇସା ପ୍ରଥମ କିସ୍ତି ପାଇଲେ, ଦ୍ୱିତୀୟ କିସ୍ତି ପାଇଲେ, କିମ୍ବା ଗୋଟେ କିସ୍ତି ପାଇଛେ ଆଉ ଚାରିଟା କିସ୍ତି ପାଇନୁ, କିନ୍ତୁ ଦୁଇଟା କିସ୍ତି ପାଇଛେ ଆଉ ତିନିଟା ମିଳିନି, ହେଲା। ଗୋଟେ ହେଉଛି ବ୍ୟାଙ୍କ ଆକାଉଣ୍ଟ। ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ଯଦି ଆଧାର ଲିଙ୍କ ନାହିଁ, ତାକୁ ବ୍ୟାଙ୍କରେ ଆଧାର ସହିତ ଲିଙ୍କ କରିନାହାନ୍ତି, ହେଲା, ସେଥିପାଇଁ ତାଙ୍କର ଆଧାର କାର୍ଡ଼ ଅସୁବିଧା ହେଉଛି। ସେଥିପାଇଁ ସେମାନଙ୍କ କ'ଣ ହେଉଛି ନା ପଇସାଟା ପେମେଣ୍ଟଟା ଅଟକି ଯାଇଛି ତାଙ୍କର। ଦ୍ୱିତୀୟ କାରଣ ହେଉଛି, ଗୋଟେ ପରିବାରରେ ଯଦି ଦୁଇ ତିନି ଜଣ କାଳିଆ ପଇସା ପାଉଥିବେ, ମାନେ କାଳିଆ ଯୋଜନାରେ ତାଙ୍କ ଆପ୍ଲାଏ କରିଥିଲେ। ଦ୍ୱିତୀୟ କାରଣଟା ହେଉଛି ପରିବାରରେ ସଦସ୍ୟ କେହି ଗୋଟେରୁ ଦୁଇ ଜଣ ପାଉଥିବେ, ମାନେ ତିନି ଚାରି ଜଣ ଖଣ୍ଡେ ଆପ୍ଲାଏ କରିଥିବେ, ତିନି ଚାରି ଜଣ କ'ଣ ପଇସା ପାଉଛନ୍ତି, ହେଲା, ସେଥିପାଇଁ ବି ଆପଣଙ୍କ ପଇସା ଆଉ ମିଳୁନି। ତୃତୀୟ କାରଣଟା ହେଉଛି ରାସନ କାର୍ଡ଼। ଆପଣ ଗୋଟିଏ ରାସନ କାର୍ଡ଼ରେ ଆପଣ ଦୁଇ ତିନି ଜଣ ଆପ୍ଲାଏ କରୁଥିବେ, ହେଲା, ତ ସେଥିପାଇଁ ବି ଆଉ ଆପଣଙ୍କୁ ଟଙ୍କା ମିଳୁନି। ତାପରେ ଚତୁର୍ଥ ହେଉଛି ଇନକମ୍ ଟ୍ୟାକ୍ସ। ଆପଣ ଯଦି ଇନକମ୍ ଟ୍ୟାକ୍ସ ଫିଲ୍ଅପ୍ କରୁଥିବେ, ମାନେ ଆଗରୁ କେବେ ବି ଇନକମ୍ ଟ୍ୟାକ୍ସ ଯଦି ଆପଣ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ବି ପଇସା ଆସିବନି। ତାର ପଞ୍ଚମ କାରଣ ହେଉଛି ଆପଣ ଯଦି ବଡ଼ ଚାଷୀ ହେଇଥିବେ, ହେଲା। ଏଇଟା ଆମର କାଳିଆ ଯୋଜନା କ'ଣ ପାଇଁ ନା ଆମର ଛୋଟ ଛୋଟ ଚାଷୀମାନଙ୍କ ପାଇଁ ଏଇଟା। କିନ୍ତୁ ଆପଣ ଯଦି ବଡ଼ ଚାଷୀ ହେଇଥିବେ, ଆପଣ ଯେଉଁ ଲ୍ୟାଣ୍ଡ ଡକୁମେଣ୍ଟ ଦେଇଥିବେ, ପୁରା ସବୁ ଜମିର ଡିଟେଲ୍ ଦେଇଥିବେ, ସେଥିପାଇଁ ବି ଟଙ୍କାଟା ଆସୁନି ଆପଣଙ୍କ ପାଖକୁ। ତାପରେ ଆଉ ଗୋଟେ ମୋତେ ଲାଗୁଛି, ଆଧାର ଏବଂ ବ୍ୟାଙ୍କ ପାସବୁକ୍ରେ ଆପଣଙ୍କର ଯେଉଁ ନାଁ ଆଉ ନାଁ ଗୁଡ଼ା ମ୍ୟାଚ୍ କରୁନି। ଆପଣଙ୍କ ଆଧାର କାର୍ଡ଼ ନାଁ ଭୁଲ ଥିବ କିମ୍ବା ବ୍ୟାଙ୍କ ପାସବୁକ୍ରେ ନାଁ ଭୁଲ ଥିବ, ଦୁଇଟା ଯାକ ମ୍ୟାଚ୍ କରୁନି, ସେଥିପାଇଁ ବି ହେଇଥିବ, ହେଲା। ଦେଖନ୍ତୁ, ଆମେ କେମିତି ଜାଣିବା ଆମର ଏଲିଜିବିଲିଟି କ'ଣ ହେଇଛି, ରିଜନ୍ କ'ଣ କହୁଛି। ଦେଖନ୍ତୁ, ଏଇଟା ଗୋଟେ ଚାଷୀର, ହେଲା, ଡାଟାଟା ମୁଁ ନେଇଛି। ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଷ୍ଟାଟସ୍, ହେଲା, ନୋ ଡାଟା ଫାଉଣ୍ଡ, ମାନେ ଏପର୍ଯ୍ୟନ୍ତ ସେମାନେ କିଛି କରିନାହାନ୍ତି। ତାଙ୍କ ଏଲିଜିବିଲିଟି ଷ୍ଟାଟସ୍ ଦେଖନ୍ତୁ, ହେଲା, କ'ଣ ଲେଖୁଛି? ଇନ୍ ଏଲିଜିବିଲିଟି। କ'ଣ ପାଇଁ ଦେଇଛି ନା ଆପ୍ଲିକାଣ୍ଟ is minor. ମାନେ ଏଠି ସେ କ'ଣ କରିଥିଲେ, 18 ବର୍ଷ ଆଗରୁ ସେ ମାନେ ପକାଇ ଦେଇଥିଲେ, ହେଲା। ତାପରେ ଗୋଟେ ପେମେଣ୍ଟ ସେ ପାଇ ବି ଯାଇଛନ୍ତି, ହେଲା। ଦେଖନ୍ତୁ, ସେ ପାଇଛନ୍ତି 12 ଏପ୍ରିଲ 2019ରେ ପାଇଛନ୍ତି, କିନ୍ତୁ ତାପରେ ଆଉ ସେ ଆଉ ଟଙ୍କା ପାଇନାହାନ୍ତି, ହେଲା। ତ ଆମେ କେମିତି ତାର ସଲ୍ୟୁସନ୍ କରିବା? ସଲ୍ୟୁସନ୍ ପାଇଁ ଆପଣ ଆସିଯିବେ kalia.odisha.gov.inରେ ଆସିଯିବେ, ହେଲା। ତାପରେ ଏଠି ଦେଖନ୍ତୁ, ଉପରେ ଅଛି, ହେଲା। ଆଉ ମୁଁ ତ କମ୍ପ୍ଲିଟ୍ KYC ବିଷୟରେ ଆପଣଙ୍କୁ ଗୋଟେ ଭିଡ଼ିଓ କରିଛି, I button ଦେଖିଦେବେ ଯଦି ଆପଣ ଦେଖିନାହାନ୍ତି, ହେଲା, କେମିତି eKYC କରିବେ। ତା ସହିତ ଆମେ ଦେଖିବା ଆଜି ଅନଲାଇନ୍ ଗ୍ରିଭେନ୍ସେସ୍ ଆମେ କେମିତି ଦେବା। ତ ସେଥିପାଇଁ ଆମକୁ କିଏ କରିବେ, ଏ ଯେଉଁ ରାଇଟ୍ କ୍ଲିକ୍ରେ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍ ଖୋଲିକିରି ଆସିଯିବ, ହେଲା। ଦେଖନ୍ତୁ ଏଇଟା। ତ ଏଠି ଟିକେ ଇନଷ୍ଟ୍ରକ୍ସନ୍ ଆମେ ଟିକେ ପଢ଼ିଦେବା। ତ ଏଇ ଅନଲାଇନ୍ ଗ୍ରିଭେନ୍ସେସ୍ରେ ଆମେ କ'ଣ କ'ଣ କରିପାରିବା? ନୂଆ ଫିଲିଂ କରିପାରିବା, ହେଲା। ତାର ଭଲେଣ୍ଟାରୀ ରିଫଣ୍ଡ, ଯଦି ଆପଣ ବେଶୀ ପଇସା ପାଉଛନ୍ତି, ଆପଣ ରିଫଣ୍ଡ କରିବା ପାଇଁ ଚାହୁଁଛନ୍ତି, ଆପଣ ରିଫଣ୍ଡ କରିପାରିବେ। ତାର ନୂଆ ନୂଆ ଆପ୍ଲାଏ କରିପାରିବେ। ଯିଏ ଯିଏ ଆପ୍ଲାଏ କରିନାହାନ୍ତି, ସେ ଆଉ ଗୋଟେ ମୁଁ ଭିଡ଼ିଓ କରିଦେବି, ଆପଣ କେମିତି ଆପ୍ଲାଏ କରିବେ, ହେଲା। ତ ଏହା କରିବେ। ତ ଏହା ପାଇଁ ଆପଣଙ୍କୁ ଡକୁମେଣ୍ଟ ରେଡ଼ି କରିବା ପାଇଁ ପଡ଼ିବ। ଡକୁମେଣ୍ଟ ଆପଣ କ'ଣ କ'ଣ ରେଡ଼ି କରିବେ? ହେଲା, ଆପଣଙ୍କ ଫଟୋ ଆଧାର କାର୍ଡ଼, ହେଲା, ଆଧାର କାର୍ଡ଼ର ଆପଣ ସ୍କାନ୍ କପି କରିବେ, JPG ଫର୍ମାଟ୍ରେ କରିବେ। ତା ସହିତ photo of ration card, ration କାର୍ଡ଼ର ଦୁଇଟା ଫଟୋ କରିବେ। ଯେଉଁ ଆମ ନୂଆ ରାସନ କାର୍ଡ଼ ଗୁଡ଼ା ଆସିଛି, ସେଇଟା କ'ଣ କରିବେ? ରାସନ କାର୍ଡ଼ଟାକୁ PDF ଫର୍ମାଟ୍ରେ କରିବେ, ହେଲା। ଗୋଟେ ପେଜ୍ରେ ହିଁ ଅପ୍ ଡାଉନ୍ କରିବେ, PDF format କରିବେ। ଫଟୋ ବ୍ୟାକ୍ ସ୍କାନ୍ କରିବେ, ସେଟାକୁ PDF ଫର୍ମାଟ୍ରେ କରିବେ, ଦୁଇ ପାର୍ଟ, ହେଲା। ତ ତା ପାଇଁ କଣ୍ଡିସନ୍ କ'ଣ ହେଉଛି? ପ୍ରଥମ ପେଜ୍ଟା କରିବେ, ତା ସହିତ ଆପଣଙ୍କ ଲାଷ୍ଟ ହିଷ୍ଟ୍ରି, ମାନେ ଆପଣଙ୍କ ଅପଡ଼େଟ୍, ହେଲା, 2000 ଜାନୁଆରୀ 2019ରୁ ଯେଉଁଟା ଅପଡ଼େଟ୍ ହେଇଥିବ, ସେଇଟାକୁ ଆପଣ ସ୍କାନ୍ କରିବେ, ହେଲା। ଏଇଟା PDF form କରିବେ। ତା ସହିତ ଆଉ ଗୋଟେ କ'ଣ ଦରକାର ଆମକୁ? ଜମି ପଟ୍ଟା। ଯଦି ଆପଣ ସ୍ମଲ୍ ମାର୍ଜିନାଲ୍ ଫାର୍ମର ଅଛନ୍ତି, ହେଲା, ଜମି ପଟ୍ଟା ଆପଣଙ୍କୁ ଦରକାର। ଯଦି ଆପଣ ଲ୍ୟାଣ୍ଡଲେସ୍ ଅଛନ୍ତି, ମାନେ ଆପଣଙ୍କ ଜମି ନାହିଁ, ତାହେଲେ ଆପଣଙ୍କୁ NREGS, ମାନେ ଜବ୍ କାର୍ଡ଼ର ଯେଉଁ ଇଏଟା ଆସିବ, ମାନେ ଆମର କାର୍ଡ଼ଟା ଅଛି, ସେ କାର୍ଡ଼ଟା ଆପଣଙ୍କୁ ଦରକାର, ହେଲା। ଚାଲନ୍ତୁ ଆରମ୍ଭ କରିବା, କେମିତି କରିବା। ତାପରେ ଏଠି କ'ଣ କରିବେ? ଆପଣ ପ୍ରୋସିଡ଼ ମାରିଦେବେ। ପ୍ରୋସିଡ଼ ମାରିଲା ବେଳକୁ ଆପଣଙ୍କୁ ସେ ଆପ୍ଲିକେସନ୍ ଫର୍ମଟା ଖୋଲିଦେବ, ହେଲା। ତାପରେ ଆସିବ, "Do you want to file grievances?" ଆପଣ କ'ଣ କରିବେ? ୟେସ୍ କରିବେ। ଯଦି ଆପଣ ଚାହୁଁନାହାନ୍ତି ଟଙ୍କା ମିଳିବ, ତାହେଲେ ନ କରିପାରିବେ।
ତାହେଲେ ଏଠି ଆଧାର ନମ୍ବରଟା ଦେବେ। ଆପଣ ଯେଉଁ ଆପ୍ଲିକାଣ୍ଟ ପକାଇବା ପାଇଁ ଚାହୁଁଛନ୍ତି, ତାଙ୍କ ଆଧାର ନମ୍ବରଟା ଦେବେ। ତାପରେ କ'ଣ କରିବେ? ଏଠି ଶୋ କରିବେ। ଶୋ ମାରିଲା ବେଳକୁ ଆପଣଙ୍କୁ ଆଉ ଗୋଟେ କିଛି ପଚାରିବ, ହେଲା। ଏଇଟା ଆପଣଙ୍କ ଏଇଭଳିଆ ସାଇଜ୍କୁ ନେଇ ଆସିବ। ତାହେଲେ ଆପଣଙ୍କ ଡିଟେଲ୍ ଏଠି ଦେଖେଇଦେବ। ତ ଆମ ଡିଟେଲ୍ ଦେଖିବାର ନାହିଁ। ତାପରେ ଏଠି ପେମେଣ୍ଟ ଡିଟେଲ୍ ହେଲା। ଦେଖନ୍ତୁ, ଏଠି କ'ଣ ଅଛି? ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଆପଣ ପାଇଥିଲେ, ୟେସ୍ ପାଇଛନ୍ତି। କେବେ? 12/4/2019ରେ ପାଇଛନ୍ତି। ସେକେଣ୍ଡ ଇନଷ୍ଟଲମେଣ୍ଟ ରିସିଭ୍ କରିନାହାନ୍ତି, ହେଲା, ମାନେ ଦେଇନାହାନ୍ତି। ତାପରେ "Do you want to file grievances?" ଆମେ ହଁ, ୟେସ୍ କରିବା। ତାପରେ ଆଉ ଗୋଟେ ପେଜ୍କୁ ନେଇଯିବ ସେ ଖୋଲିକି। ତାପରେ ଏଠି ଦେଖନ୍ତୁ, କ୍ୟାଟାଗୋରୀ ଆପଣ କରିପାରିବେ। ଏଠି କ୍ଲିକ୍ କରିବେ, ଏଠି ତିନିଟା ଆପଣଙ୍କୁ ଅପସନ୍ ଦେବ, ହେଲା। Applicant had applied and has receive first installment and not second installment. ଯଦି ଆପଣ ପ୍ରଥମ କିସ୍ତି ପାଇଛନ୍ତି ଆଉ ସେକେଣ୍ଡ କିସ୍ତି ପାଇନାହାନ୍ତି, ତାହେଲେ ଏଠି କ୍ଲିକ୍ କରିବେ। ଯଦି ଆପଣ ପଇସା ରିଫଣ୍ଡ କରିବା ପାଇଁ ଚାହୁଁଛନ୍ତି, ରିଫଣ୍ଡ କରିପାରିବେ। ଆଉ applicant had applied but is not receive assistance, ମାନେ ଆପଣ ଆପ୍ଲାଏ କରିଥିଲେ କିନ୍ତୁ କୌଣସି କିସ୍ତି ପାଇନାହାନ୍ତି, ତାହେଲେ ଏଠି ଆପଣ କରିବେ। ଯେହେତୁ ଆପ୍ଲିକାଣ୍ଟ ପ୍ରଥମ କିସ୍ତିରେ ପାଇଛି, ସେକେଣ୍ଡ କିସ୍ତି ପାଇନି, ତ ଆମେ ଏଠି କ୍ଲିକ୍ କରିବା। ତାପରେ ଆପଣଙ୍କୁ ଆଉ ଗୋଟେ ପଚାରିବ, ପ୍ରଶ୍ନ ପଚାରିବ। ତାପରେ "Do you think you are eligible?" ଆମେ କ'ଣ କରିବା? ୟେସ୍ ମାରିବା। ୟେସ୍ ମାରିଲା ପରେ ସେ ପୁଣି ଆପଣଙ୍କୁ ଆଉ ଗୋଟେ ପେଜ୍କୁ ଖୋଲିକି ନେଇଯିବ, ହେଲା। ଆପ୍ଲିକେସନ୍ ଫର୍ମଟା ଟିକେ ଦେଖନ୍ତୁ, ସେ ଖୋଲିକି ଆସିଗଲା। ସେ ଆପଣ ଯେହେତୁ ଡିଟେଲ୍ ଆପଣଙ୍କ ଆଗରୁ ଥିଲା, ସେଥିପାଇଁ ସେ ଡିଟେଲ୍ ଦେଖାଇ ଦେଇଛି, ସବୁ ଅଛି। କିନ୍ତୁ ଆପଣଙ୍କ କୌଣସି କାରଣରୁ ବନ୍ଦ ହେଇଯାଇଛି, ମାନେ ପଇସା ଆସୁନି। ତ ଆମେ ଏଡ଼ିଟ୍ କରି ଆପଣଙ୍କୁ ପକାଇବା। ତାହେଲେ କ'ଣ କରିବେ? ପର୍ସନାଲ୍ ଡିଟେଲ୍, ଆପଣ ପର୍ସନାଲ୍ ଡିଟେଲ୍ ଏଠି ଏଡ଼ିଟ୍ କରିବେ। ଏଡ଼ିଟ୍ ମାରିବେ। ତାପରେ ଏଠି ଗୋଟେ ଗୋଟେ ଆପଣ ଏଡ଼ିଟ୍ କରିବେ, ହେଲା। ଆପଣଙ୍କ ନାଁଟା ଦେଖିଦେବେ, ଆପଣଙ୍କ ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ ନାଁଟା ଠିକ୍ ଅଛି କି ନାହିଁ, କାହିଁକି ଏଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ କରେ। ଆପଣଙ୍କ ଦୁଇଟାକୁ ମ୍ୟାଚ୍ କରିବନି, ସେ ଟଙ୍କା ଆସିବନି। ତାପରେ ଜେଣ୍ଡର ଏଠି ଦେଖନ୍ତୁ ଭୁଲ ହେଇଯାଇଛି। ଏଟାକୁ ଆମେ କ'ଣ କରିବା? ମେଲ୍ କରିବା। ମୋବାଇଲ୍ ନମ୍ବର ବି ସେ ଭୁଲ ଏଇଟା ହେଇଛି, ଏଟାକୁ ଆମେ ଠିକ୍ କରିବା। ମୋବାଇଲ୍ ନମ୍ବର, ଆପଣ ବାହା ହେଇଛନ୍ତି ନ ବାହା ହେଇଛନ୍ତି ସେଇଟା ଦେବେ। ଆପଣ ମ୍ୟାରେଡ଼୍ କରୁଛନ୍ତି, ହେଲା। ତାପରେ ଆପଣଙ୍କ ସ୍ପାଉଜ୍ର ନାଁ ଦେବେ। ସ୍ପାଉଜ୍ ଆପଣଙ୍କ ଯେଉଁ ଯାହା ନାଁ ଥିବ ସେଇଟା ଦେବେ, ମାନେ ସ୍ତ୍ରୀଙ୍କ ନାଁ ଦେବେ କି ହଜବେଣ୍ଡଙ୍କ ନାଁ ଦେବେ, ହେଲା। ତାପରେ ଏଠି ବାପାଙ୍କ ନାଁ ଆସିଗଲା। ମଦର ନେମ୍ରେ ଆପଣ ଦେଖିଦେବେ, ମଦର ନେମ୍ଟା ବି ଆପଣ ଦେବେ। ଦେଖନ୍ତୁ, ଏଇଟା ଫିଲ୍ଅପ୍ ହେଇନି ଏଇଟା, ସେଥିପାଇଁ ଆପଣଙ୍କୁ ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ବି ଦେଖାଇବ ବେଳେ। ତାପରେ ଦେଖନ୍ତୁ, ଏଠି କ'ଣ ଭିଲେଜଟା ବି ଦିଅନ୍ତୁ। ତାର କମ୍ୟୁନିଟି, ଆପଣଙ୍କ ଯେଉଁ କମ୍ୟୁନିଟି ଥିବ ସେଇଟା ଦେବେ, OBC। ତାପରେ ବ୍ୟାଙ୍କ ଡିଟେଲ୍, ଯଦି ଆପଣଙ୍କ ବ୍ୟାଙ୍କ ଡିଟେଲ୍ ହେଲା, ଯଦି ଆପଣଙ୍କ ବ୍ୟାଙ୍କ ଡିଟେଲ୍ ସବୁ ଠିକ୍ ଅଛି, ତାହେଲେ ଆପଣଙ୍କୁ ଏଡ଼ିଟ୍ କରିବା ପାଇଁ ପଡ଼ିବନି। ଆଉ ଯଦି ଆପଣଙ୍କ ବ୍ୟାଙ୍କ ଡିଟେଲ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ବ୍ୟାଙ୍କ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ବ୍ୟାଙ୍କଟା ଚେଞ୍ଜ କରିପାରିବେ, ଏଡ଼ିଟ୍ କରି ଆପଣଙ୍କ ନୂଆ ବ୍ୟାଙ୍କକୁ ଦେଇପାରିବେ। ଯେହେତୁ ଆମର ଦେଖୁଛି ଏଇଟା ବ୍ୟାଙ୍କ ଆକାଉଣ୍ଟ ଆମର ସବୁ ଠିକ୍ ଅଛି ପ୍ରାୟ, ହେଲା, ସେଥିପାଇଁ ମୁଁ ଚେଞ୍ଜ କରୁନି। ତ ମୁଁ ଆଗକୁ ବଢ଼ିଯିବି। ତାପରେ ଦେଖନ୍ତୁ, ଏଇଟା ଗୋଟେ ପଚାରୁଛି, "Are the record bank detail as correct as per you?" ଆମେ କ'ଣ କରିବା? ୟେସ୍ କରିଦେବା। ଯଦି ନ ମାଗିବ, ପୁଣି ସେ ଆପଣଙ୍କୁ ଡିଟେଲ୍ ମାଗିବ। "Do you wish to change the bank?" ଆମେ ନ, ଆମେ ଏଇ ବ୍ୟାଙ୍କଟା ହିଁ ପାଇବୁ, ଆମେ ଚେଞ୍ଜ କରିବୁନି। ତାପରେ ଫାର୍ମର ଡିଟେଲ୍ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ, ହେଲା। ଆପଣଙ୍କ ସ୍ମଲ୍ ମାର୍ଜିନାଲ୍ ଦେଲେ। ତାର ଖାତା ନମ୍ବର ଆପଣ କେମିତି ପାଇବେ? ଖାତା ନମ୍ବର ଆପଣ ଯେଉଁ ଟିକଟଟା ଥିବ ନା, ଜମି ଟିକଟଟା, ସେ ଉପରେ ଖାତା ନମ୍ବର ଥିବ, ହେଲା, ସେଇଟା ମାରିବେ। ତା ପ୍ଲଟ୍ ନମ୍ବର ପଛକୁ ଆପଣ ଖାତାର ପଛରୁ, ମାନେ ଆପଣଙ୍କ ଟିକଟ ପଛକୁ ପାରି ଦେଖିବେ, ଆପଣଙ୍କ ପ୍ଲଟ୍ ଗୋଟେ ପ୍ଲଟ୍ ଆପଣ କ'ଣ ଗୋଟେ ପ୍ଲଟ୍ ଦେବେ, ସବୁ ପ୍ଲଟ୍ ଗୁଡ଼ା ଦେବେନି, ହେଲା। ସବୁ ପ୍ଲଟ୍ ଦେଲେ ଆପଣ ବଡ଼ ଚାଷୀ ହେଇଯିବେ। ସେଥିପାଇଁ ଆପଣ ଗୋଟେ ପ୍ଲଟ୍ ଦେବେ, ଯେଉଁଟା ସବୁଠୁ କମ୍ ଜମି ଥିବ ସେଇ ପ୍ଲଟ୍ଟାକୁ ଦେବେ। ଆଉ ଘର ବାଡ଼ି ଛାଡ଼ିକି ଦେବେ, ନହେଲେ ଆପଣ ଘର ବାଡ଼ି ଦେଇଦେବେ, ଘର ବାଡ଼ିରେ ଆମର ଚାଷ ହୁଏନି, ସେଥିପାଇଁ ବି ବହୁତ ଜଣକା ରିଜେକ୍ଟ ହେଇଯାଏ। ବହୁତ ଜଣ କ'ଣ କରନ୍ତି ନା, ଘର ବାଡ଼ିକୁ ବି ଦେଇ ଦେଇଥାନ୍ତି। ତାପରେ ତହସିଲଦାର ଆମର କ'ଣ? ଆମର ବହଳଦା। RI, ଆମ RI ହେଉଛି ବହଳଦା। ଆପଣଙ୍କ ଯାହା ଯାହା ଡିଟେଲ୍ ଥିବ, ଏଇଟା ମୁଁ ଆମ RI ଅଫିସରୁ ଦେଉଛି, ହେଲା। ଆପଣ ଆପଣଙ୍କ RI ଅଫିସରୁ ଦେବେ, ନହେଲେ ଆପଣ ବି ମୋତେ ଦେଖିକି ବହଳଦା ଦେଇ ଦେଇଥିବେ, ପୁଣି ବହଳଦାକୁ ପଇସା ଆସିବ ନା। ତା ରାସନ କାର୍ଡ଼ ଦେଖନ୍ତୁ, ରାସନ କାର୍ଡ଼ ଆପଣଙ୍କ ଡିଟେଲ୍ ଆସିଯାଉଛି, ହେଲା। ଏଥିରେ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। ତାପରେ ଯେମିତି ଆପଣ ସ୍କାନ୍ କରୁଥିବେ ଯେଉଁ ଯେଉଁ ଡକୁମେଣ୍ଟ ଗୁଡ଼ା, ହେଲା, ସେ ଡକୁମେଣ୍ଟ ଗୁଡ଼ାକୁ ଆପଣଙ୍କୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଚାଲନ୍ତୁ ଅପଲୋଡ଼ କରିବା।
ଆପଣଙ୍କ କମ୍ପ୍ୟୁଟରରେ ଯେଉଁଠି ଯଦି ସେଭ୍ କରିଥିବେ, ସେଇଠୁ ଆପଣ ମାନେ ଫାଇଲ୍ ଗୁଡ଼ାକ ଆଣିକି ଅପଲୋଡ଼ କରିବେ। ତ ଆପଣ କ'ଣ କରିବେ? ପ୍ରଥମ ଆଧାର କାର୍ଡ଼ଟା ଆପଣ ସ୍କାନ୍ କରି ରଖିଥିବେ, ଏଇଟା କ'ଣ ହେଲେ। ତାପରେ upload your bank passbook। Bank passbook ଆପଣ ସ୍କାନ୍ କରି ରଖିଥିବେ, ସେଇଟାକୁ ଆପଣ ଓପେନ୍ କରିଦେବେ। ଅପଲୋଡ଼ ହେଲା। ତାପରେ ରାସନ କାର୍ଡ଼, ଆପଣଙ୍କ ରାସନ କାର୍ଡ଼ ଯେଉଁଟା ଥିବ, ସେଇଟାକୁ ମଧ୍ୟ ଆପଣ ଅପଲୋଡ଼ କରିବେ। ତାପରେ ଲ୍ୟାଣ୍ଡ ପାସବୁକ୍, ଜମି ପଟ୍ଟାର ଯେଉଁଟା ଆପଣ ଦେଇଥିବେ, ସେଇଟାକୁ ବି ଆପଣ ଅପଲୋଡ଼ କରିଦେବେ। ତାପରେ ହେଲା, ଅପଲୋଡ଼ କରିଦେଲେ ଚାରିଟା ଡକୁମେଣ୍ଟ। ତାପରେ ଡିକ୍ଲାରେସନ୍, ଆପଣ ଯାହା ଡିକ୍ଲାରେସନ୍ I ଏଗ୍ରିରେ ଟିକ୍ କରିଦେବେ। ଟିକ୍ କରିସାରିଲା ପରେ ଆପଣ କ'ଣ କରିବେ? ସବମିଟ୍ କରିଦେବେ। ସବମିଟ୍ କରିଦେଲେ ଆପଣଙ୍କ ଆପ୍ଲିକେସନ୍ଟା ସକ୍ସେସଫୁଲି ସେଭ୍ ହେଇଗଲା ବୋଲି ସେ ଲେଖିବ। ଆପ୍ଲାଏ କରିସାରିଲା ପରେ ଆପଣ ଯଦି ଟ୍ରାକିଂ କରିବେ, ଟ୍ରାକିଂ କଲା ପରେ ଦେଖନ୍ତୁ, ଆପଣଙ୍କ ଆକ୍ନୋଲେଜମେଣ୍ଟ ଟୋକେନ୍ ଆସିଯିବ, ଟୋକେନ୍ ନମ୍ବର ଆସିଗଲା। ହେଲା, ସେଇ ସେମ୍ ମାନେ ଚାଷୀ ହେଲା, ଦେଖନ୍ତୁ ଆସିଗଲା। ତାପରେ ଏଠି ଦେଖନ୍ତୁ, ଟେକିଂ ଆକ୍ସନ୍ VAW ହେଲା। ଆପଣ ଦେଖନ୍ତୁ, NN ଆସିଛି, ମାନେ ଆମେ ଫ୍ରେଶ୍ ଆପ୍ଲାଏ କରୁଥିଲେ। ଡେଟ୍ ଅଫ୍ ଫିଲିଂ ଦେଖନ୍ତୁ, ଏଇଟା ଆଜି ହିଁ ଆପ୍ଲାଏ ହେଲା, ତା ଡେଟ୍ ଅଫ୍ ଅଛି। ତାରେ ଦେଖନ୍ତୁ, grievance verified, verification is pending at VLW। ମାନେ ଏଇଟା ଆପଣଙ୍କ ବ୍ଲକରେ ପେଣ୍ଡିଂ ଅଛି, ହେଲା, ମାନେ ଆମେ ଆପ୍ଲାଏ କରିଦେଲେ। ଜାଣିଲେ? ଭିଡ଼ିଓଟିକୁ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିହାତି ଜଣାଇବେ, କାହିଁକିନା ଆପଣଙ୍କ କମେଣ୍ଟରେ ହିଁ ମୋତେ ଇନ୍ସପାୟାର କରେ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେବା ପାଇଁ। ଧନ୍ୟବାଦ।